ରାଜ୍ୟରେ ଶିଶୁ ଓ ମହିଳାଙ୍କ ଉପରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ଓ ଦୁଷ୍କର୍ମକୁ ବିରୋଧ କରି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଚାଲିଥିବା ମହିଳା ଶୋଭାଯାତ୍ରା ବୈପାରିଗୁଡ଼ା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ଦଳ ପକ୍ଷରୁ ଏହାକୁ ସ୍ୱାଗତ କରାଯିବା ସହ ସ୍ଥାନୀୟ ଗାନ୍ଧୀପୁରଠାରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ମୁଖ୍ୟ ଛକଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ଆମ ଇଜ୍ଜତକୁ ଆମେ ରକ୍ଷା କରିବା ପାଇଁ ମିଶିକିରି ଲଢେଇ କରିବା, ଲଢେଇ କରିବା ମିଶିକିରି। ଏବଂ ଏ ସରକାର ଯଦି ଆମର ସୁରକ୍ଷିତ ଆମକୁ ଦେଇପାରୁନି, ଆମକୁ ସମ୍ମାନ ରକ୍ଷା କରିପାରୁନି, ସରକାରକୁ ମଧ୍ୟ ଆମେ ବଦଳେଇବା।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଜୟନ୍ତୀ ପଡ଼ିହାରୀ, ରାଜ୍ୟ ସାଧାରଣ ସମ୍ପାଦିକା କବିତା ପାତ୍ର, ପ୍ରତିଭା ଶତପଥୀ, ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ରାଜ୍ୟ ମେଡିଆ ସେଲ୍ ସଭାପତି କସ୍ତୁରୀ ମିଶ୍ର, ସୁଜାତା ପାଢ଼ୀ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକଳାପ ପ୍ରତି ତୀବ୍ର ନିନ୍ଦା କରିଥିଲେ।
ନା, ଆମର ଆଉ ଏ ସରକାର ଦରକାର ନାହିଁ। ଆପଣମାନେ ନିଜେ ନିଜର ଶକ୍ତି ପ୍ରଦର୍ଶନ କରିବେ ଏବଂ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସବୁବେଳେ ଆପଣଙ୍କ ସାଙ୍ଗରେ ରହିଥିବ।
ସରକାରଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ କରାଇବା ଏହି ସୁରକ୍ଷା ଯାତ୍ରାର ଉଦ୍ଦେଶ୍ୟ ବୋଲି ସଭାରେ ପ୍ରକାଶ କରାଯାଇଥିଲା।
ସେ କଣ ଜାଣି ପାରୁନାହାନ୍ତି ଯେ ଆମର ମାତା, ଆମର ଭଗିନୀ ମାନେ ସମସ୍ତେ ଏଭଳିଆ କ୍ରୁରତାର ଶିକାର ହଉଛନ୍ତି, ତାଙ୍କ ସାଙ୍ଗରେ ମାନସିକ ଏବଂ ଶାରୀରିକ ଏକ୍ସପ୍ଲୋଇଟେସନ କରାଯାଉଛି?
ଜିଲ୍ଲା ସଭାପତି ବିଜୟ ମିଶ୍ର, ଆଦିବାସୀ ମୋର୍ଚ୍ଚା ସଭାପତି ନରେନ୍ଦ୍ର କାନ୍ଦଳିଆ, ବ୍ଲକ ସଭାପତି ଏନ୍ ହରିପ୍ରସାଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏ ତ୍ରିନାଥ ରାଓ, ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ମନୋଜ କୁମାର ନାୟକ, ନଟବର ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିବାର ଦେଖାଯାଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।